ମୁଁ ଏବେ ଷ୍ଟେସନରେ ବସିଛି। ଆମେ ଏମିତି ପ୍ରୋବ୍ଲେମରେ ଫସି ଯାଇଛୁ ତ କହିଲେ ସରିବନି। ଯାହା ହବ ଦେଖାଯିବ କାଲିକି, ଆପଣ ସାଙ୍ଗେ ସେୟାର କରିବି। ଏବେ ସମସ୍ତେ ଶୋଇଛନ୍ତି, ମୁଁ ଏଇଠି ବସିଛି, ମୋବାଇଲ ଦେଖୁଛି ବସି। ଆଉ ଦେଖ, ଏପଟରେ ସବୁ ଶୋଇଛନ୍ତି ଦିଦିମାନେ ସମସ୍ତେ। ମାନେ ମୁଁ ଜାଣିନି ଏମାନଙ୍କୁ, ହେଲେ ପାଖାପାଖି ଅଛନ୍ତି ଆଉ ଦିଦିମାନେ ତ ହେବେ ଆଉ। ରେଲୱେ ଷ୍ଟେସନର ହାଲତ ଖରାପ ଆମର। କୋଉଦିନ ଘରେ ଯାଇକି ପହଞ୍ଚିବୁ ସେଇଟା। କୋଉଦିନ କ'ଣ, ଆମେ ତ ମଙ୍ଗଳବାର ଦିନ ପହଞ୍ଚିବୁ ଆଉ। ରାତି 1ଟାରୁ ସମସ୍ତେ ଶୋଇଛନ୍ତି ୟାର। ଏଇଠି ଛୋଟ ଛୁଆ ଆମର ବସିଛି।
बेटा, थोड़ा कैश ले जाओ।
ଆଉ ମୁଁ ଏଇଠି ବସିଛି ଆଉ।
PNB One App for secured UPI payments. Punjab National Bank, भरोसे का प्रतीक।
ଥଣ୍ଡା ଲାଗୁଛି ଏପଟକୁ, ଆମ ସେପଟକୁ ଥଣ୍ଡା ଲାଗୁନି। ରେଲୱେ ଷ୍ଟେସନ ଥଣ୍ଡା ହଉଛି, ସେଥିପାଇଁ ଆମେ ସ୍ୱେଟର ଫୁଏଟର ପକେଇଛୁ। ଏଇଟା ତିରୁପତିରେ ଆମେ ଅଛୁ, ତିରୁପତି ଷ୍ଟେସନରେ ଅଛୁ। ମାନେ ଘରୁ ଟିକେ ଅର୍ଜେଣ୍ଟ କଲ୍ ଆସିଲା, ଆମକୁ ଯିବାର ହିଁ ନଥିଲା। ଆଜି ରବିବାର ହିଁ ଥିଲା, ତ ଆମେ ଆରାମ କରୁଥିଲୁ ଖାଇ ପିଇକି। ତାପରେ ଏମିତି ଯିବାକୁ ହିଁ ପଡ଼ିବ ଯାହା ବି ହେଲେ। ତ ଆମେ ଭାବିଲୁ ରୁମ୍ରେ ରହିକି କିଛି ଫାଇଦା ନାହିଁ, ଯାହା ବି ହେଲେ ଯିବାକୁ ପଡ଼ିବ। ସେଥିପାଇଁ ଆମେ ଗାଡ଼ି ଚେଞ୍ଜ କରିକି ଯିବା ବୋଲି ଭାବିକି ତ ପଳେଇ ଆସିଲୁ। ଚେଞ୍ଜ କରିକି ଯିବୁ ଆଉ। ରାତି 1ଟାରେ କେହି ଶୋଇନାହାନ୍ତି, ସମସ୍ତେ ପଳେଇ ଆସିଲେଣି ଅନଲାଇନ୍କୁ। ଦେଖ, ଏ ତିରୁପତିର ଷ୍ଟେସନଟା ବଡ଼ ଅଛି, ଏତେ ବଡ଼ ନାହିଁ ବାକି। ମୋତେ ଲାଗେ ତିରୁପତି ଷ୍ଟେସନ ମାନେ ମୁଁ ସେପଟେ ଯାଇନି କି ଏପଟେ ଯାଇନି, ମଝା ମଝିରେ ଟ୍ରେନ୍ ମାନେ ଲାଗିଲା ଗାଡ଼ି, ଏଇଠି ଆମେ ବସିଛୁ। ତ ଆମ ଗାଡ଼ି ଅଛି ଟିକେ ଲେଟ୍ରେ, ଆମେ ଏଇଠି ବସିଛୁ। ସମସ୍ତେ ବସିଥିବେ ତ ଷ୍ଟେସନରେ, ଆମେ ବସି ଯାଇଛୁ ଆଉ। ଆଉ କାଲି ସକାଳକୁ ନୂଆ ବ୍ଲଗ୍ ଆସିଯିବ ଆମର, କେମିତି କ'ଣ ଟ୍ରେନ୍ ଯାତ୍ରା କରୁଛୁ।